ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ବଜାରରେ କମିଛି ଅଶୋଧିତ ତୈଳ ଦର। ତୈଳ ଦର 15% ହ୍ରାସ ପାଇଛି। ହରମୁଜ ପ୍ରଣାଳୀ ଦେଇ ଟ୍ୟାଙ୍କର ଆସିବା ପରେ ତେଲ ଦରରେ ହ୍ରାସ ପାଇଛି। ଆମେରିକାର ନୌସେନାର ସୁରକ୍ଷାରେ ଟ୍ୟାଙ୍କର ଆସିଛି। ସମୁଦ୍ରର ହରମୁଜ ପ୍ରଣାଳୀ ବାଟ ଦେଇ ଦୁନିଆର ପ୍ରାୟ 20% ତେଲ ଯାତାୟାତ କରେ। ଯୁଦ୍ଧ ଯୋଗୁଁ ଇରାନ ଏହି ବାଟକୁ ବନ୍ଦ କରିବାକୁ ଧମକ ଦେଇଥିଲା। ଫଳରେ ତେଲ ଦର ବ୍ୟାରେଲ ପିଛା 110ରୁ 120 ଡଲାର ପର୍ଯ୍ୟନ୍ତ ବଢ଼ି ଯାଇଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେଲ ଯୋଗାଣ ସ୍ୱାଭାବିକ କରିବାକୁ ଦୁଇଟି ବଡ଼ ଘୋଷଣା କରିଛନ୍ତି। ତେଲ ଜାହାଜ ପାଇଁ ସମୁଦ୍ର ପଥ ଖୋଲିଲା ଆମେରିକାର ନୌସେନା। ଆମେରିକାର ନୌସେନା ଏବେ ତେଲ ଜାହାଜଗୁଡ଼ିକୁ ସୁରକ୍ଷା ଦେଇ ସମୁଦ୍ର ପାର କରାଉଛି। ଯଦି ଯୁଦ୍ଧରେ ଜାହାଜର କିଛି କ୍ଷତି ହୁଏ, ତେବେ ଆମେରିକା ସରକାର ସେଥିପାଇଁ ଆର୍ଥିକ ଗ୍ୟାରେଣ୍ଟି ଏବଂ ବୀମା ଯୋଗାଇ ଦେବେ। ଆମେରିକା ସେନାର ସୁରକ୍ଷା ମିଳିବା ପରେ ବଜାରରେ ଭୟ କମିଛି। ବ୍ରେଣ୍ଟ କ୍ରୁଡ୍ ତେଲ ଦର 90 ଡଲାରରୁ କମି ଏବେ 80ରୁ 87 ଡଲାର ପାଖାପାଖି ପହଞ୍ଚିଛି। ଯଦିଓ ପୂର୍ବ ଭଳି 50-60ଟି ଜାହାଜ ଯାଇପାରୁନାହାନ୍ତି, ତଥାପି କିଛି ଜାହାଜ ସଫଳତାର ସହିତ ଯିବା ପରେ ଦୁନିଆରେ ତେଲ ସଙ୍କଟ ଦୂର ହେବା ଆଶା ବଢ଼ିଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଇଏ ଏକ ସାମୟିକ ବର୍ତ୍ତମାନ ଆଶ୍ୱସ୍ତି ନୁହେଁ, ଯେତେବେଳେ ତେଲ ଦରକୁ ନେଇକି ସାରା ବିଶ୍ୱ ହାହାକାର ପରିସ୍ଥିତିରେ ଏମିତିରେ କ୍ରୁଡ୍ ଅଏଲ୍ ତେଲ ଦର କମିବା?
ଦେଖନ୍ତୁ, ଯେତେବେଳେ ଆମେରିକାର ଗୋଟେ ଗୋଟେ ଆକ୍ସନ ବା ଟ୍ରମ୍ପଙ୍କର ଗୋଟେ ଗୋଟେ ଡାଇଲଗ ବା ଟ୍ୱିଟ୍ ବିଶ୍ୱ ବଜାରକୁ ଉଥଲ ପୁଥଲ କରିବାର ଆମେ ଇତିହାସରେ ଦେଖିଛୁ। କାରଣ ଯେତେବେଳେ ସେ ଟ୍ୱିଟ୍ କରନ୍ତି ବା ଆକ୍ସନ ନିଅନ୍ତି, ସେତେବେଳେ ବିଶ୍ୱ ବଜାରରେ ଆମେ ସୁନା କଥା କହିବା, କ୍ରୁଡ ଅଏଲ କଥା କହିବା ବା ଅନେକ ସାମଗ୍ରୀ ଉପରେ ଏପରି ରେଟ୍ ଅପ୍ ଡାଉନ ହୁଏ। ଏକ୍ଜାକ୍ଟଲି ସେ କଥା ହେଇଥିଲା ଗତକାଲି, ଯେତେବେଳେ ଟ୍ରମ୍ପ କହିଥିଲେ ଯେ "This is a short term war", ବହୁତ ଶୀଘ୍ର ଏହା ସମାପ୍ତ ହେବ। ଏବଂ ଯୋଉ କ୍ରୁଡ ଅଏଲ କଥାର ଆପଣ ସୂଚନା ଦେଲେ, ଯେପରି ହୁରମୁଜ ପ୍ରଣାଳୀ ଭିତରେ ଯେଉଁ ଯାତାୟାତ ବନ୍ଦ ରଖିଥିଲା ଇରାନ, ତାକୁ ନୌସେନା ଦ୍ୱାରା ସିକ୍ୟୁରିଟି ଦେଇ ଜାହାଜକୁ ପାର କରିଛନ୍ତି। ଯୋଉ 20% ଆମର ଅଏଲ ସେଠାରେ ରୋଡରେ ପାସ୍ ହୁଏ, ତାକୁ ପାସ୍ କରାଯାଇଛି, ଯାହା ଫଳରେ ବିଶ୍ୱ ବଜାରରେ ଯେମିତିକି 120ରୁ 125 ଡଲାରକୁ ଯାଇଥିବା ଯୋଉ ଦର, ତାହା ବର୍ତ୍ତମାନ ପାଖାପାଖି 15% ସ୍ଲାସ୍ ହେଇଛି। ଏବଂ ଏହା ଗୋଟେ ସମସ୍ତଙ୍କ ମନରେ ଉତ୍କଣ୍ଠା ଏଇପାଇଁ ଭରିଦେଇଛି ଯେ ଆଗାମୀ ଦିନରେ ଏ ଯୁଦ୍ଧ ଗୋଟେ ଏଣ୍ଡ ପଏଣ୍ଟ ଆସିବାର କଥା, ତା ସହିତ ଅଏଲ ବଜାର ବିଶେଷ କରି ପ୍ରଭାବିତ ହବ ନାହିଁ ବା ଯେପରି 15% କମିଛି, ଆଗକୁ ଆହୁରି କମିବାର ମଧ୍ୟ ଆଶା ପ୍ରକାଶ କରାଯାଉଛି।
କିନ୍ତୁ ପ୍ରଫେସର ବସା, ଏହାକୁ ଆମେ କେବଳ ସାମୟିକ ଆଶ୍ୱସ୍ତି କହିପାରିବା କି? ଏବଂ ସବୁଠୁ ବଡ଼ କଥା, ଆମେରିକାର ଦୃଢ଼ୋକ୍ତି ବା ଆମେରିକାର ଆସ୍ୟୁରାନ୍ସକୁ ଏବେ ସବୁ ରାଷ୍ଟ୍ର ଭରସା କରିବେ ନାଇଁ, ହରମୁଜ ପ୍ରଣାଳୀକୁ ନେଇକି ଆଉ কোনো ଇସ୍ୟୁ ନାହିଁ, ଆମେରିକା ସେଠାରେ ନିଜ ସୁରକ୍ଷା ଯୋଗାଇ ଦେବ ଏବଂ ସୁରକ୍ଷିତ ଭାବରେ ଯେମିତି ତେଲ ଟ୍ୟାଙ୍କର ଗୁଡ଼ାକ ଯାଇପାରିବ ତା ଉପରେ ଫୋକସ୍ ରହିବ?
ଆମେରିକା ଦୁଇଟି କଥା କରୁଛି। ଗୋଟେ ଯେମିତି ଆପଣ କହିଲେ, ହରମୁଜ ପ୍ରଣାଳୀରେ ସିକ୍ୟୁରିଟି ଦେବା। ଦ୍ୱିତୀୟ କଥା ହେଉଛି, ରଷିଆନ ଯୋଉ ସାଙ୍କସନ୍ସ ଲଗେଇଥିଲା, ତାକୁ ମଧ୍ୟ କୋହଳ କରିବା ପାଇଁ ଟ୍ରମ୍ପ ସରକାର ପ୍ଲାନ୍ କରିଛନ୍ତି, ଯାହାଦ୍ୱାରା ଅଏଲ ବଜାରରେ ଯୋଉ ସଙ୍କଟ ଦେଖାଗଲା ବା ଆଗାମୀ ଦିନରେ ତାହା ଦେଖାଯାଇଥାନ୍ତା ଆହୁରି ଅଧିକ, ତାକୁ କମେଇବା ପ୍ଲାନ୍ ପାଇଁ ଆମେରିକା କିପରି ଭାବରେ ଗୋଟେ ପ୍ରକାର ଏଜେଣ୍ଡା, ଯାହାକି ଆମେ କହିବା ୱାର ପଲିସିକୁ ବର୍ତ୍ତମାନ ଯେପରି ଏଗ୍ରେସିଭ ମୋଡ ଥିଲା ବା 12 ଦିନ ଧରି ଯେମିତି ଚାଲିଛି ଏଗ୍ରେସିଭ ୱାର, ଏ ଭିତରେ ଅଏଲ ବଜାର କମିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।